ଏହି ଚୋର ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ଶିଳ୍ପପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିଲା। ଦର୍ଶକ ବନ୍ଧୁ, ବାରମ୍ବାର ଥରେ ନୁହଁ ଦୁଇଥର ଚୋରି ହେବା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଏହି ଚୋରଙ୍କ ଟାର୍ଗେଟରେ କାହିଁକି ନିରଞ୍ଜନ? କାହିଁକି ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ ଚୋରମାନେ ଟାର୍ଗେଟ କରୁଛନ୍ତି? ଏହି 3 ଦିନ ଭିତରେ ଦୁଇ ଦୁଇ ଥର ନିରଞ୍ଜନଙ୍କ ଘରେ ଚୋରି ହୋଇଛି। ହଁ, ଚୋର ପଶିଛି ଆଉ ଏବେ ଚୋର ଧରା ପଡ଼ିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଚୋର ଧରା ପଡ଼ିଛି, ପ୍ରଥମ ଚୋର ଧରା ପଡ଼ିନି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ନିରଞ୍ଜନଙ୍କ ଘର, ପୁଅଙ୍କ ଅଫିସ ସବୁଠି ଚୋର ଚୋରି କରିବା ପାଇଁ ଉଦ୍ୟମ କରିଛି। ଗୋଟିଏ ଜାଗାରେ ସଫଳ ହୋଇଛି, ଆଉ ଗୋଟିଏରେ ଉଦ୍ୟମ କରି ବିଫଳ ହୋଇ ଧରା ପଡ଼ିଛି। ହଁ, ନିରଞ୍ଜନଙ୍କ ଘରେ ପ୍ରଥମେ ଚୋରି ହୋଇଥିଲା ଆଉ ଏଥିରେ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି କରିଥିଲା ଦୁର୍ବୃତ୍ତ। ଆଉ ତାର ଗୋଟିଏ ଦିନ ପରେ ନିରଞ୍ଜନଙ୍କ ପୁଅ ନୟାପଲ୍ଲୀ N25 ସ୍ଥିତ ଅଫିସରେ ଚୋରି ଉଦ୍ୟମ ହେଉଥିଲା। ସିସିଟିଭି ଫୁଟେଜରୁ ଚୋର ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସ ପହଞ୍ଚି ତାକୁ ଧରିଥିଲା ଏବଂ 25 ତାରିଖ ରାତିରେ ନିରଞ୍ଜନଙ୍କ ଘରେ ଏବଂ ଗତ ରାତିରେ ପୁଅ ନବଜ୍ୟୋତିଙ୍କ ଘରେ ଚୋରି ଏଣ୍ଟ୍ରିକୁ ନେଇ ବଢ଼ିଛି ଚର୍ଚ୍ଚା। ଚୋର ବାରମ୍ବାର କାହିଁକି ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛି? ପ୍ରଥମ ଘଟଣାର ଚୋର ଏପର୍ଯ୍ୟନ୍ତ ଧରା ପଡ଼ିନି, ଆଉ ଦ୍ୱିତୀୟ ଘଟଣାର ଚୋର ଯେତେବେଳେ ଝରକା ଭାଙ୍ଗି ପଶୁଥିଲା, ସେତେବେଳେ ପୋଲିସ ତାକୁ ଧରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧରିଛି। ପୋଲିସ ପଚରାଉଚରା ଜାରି ରଖିଛି। ପ୍ରଥମ ଚୋର ଭିତରେ ଦ୍ୱିତୀୟ ଚୋରର ସମ୍ପର୍କ କ'ଣ? କାହିଁକି ବାରମ୍ବାର ନିରଞ୍ଜନ ପଟ୍ଟନାୟକଙ୍କୁ ଟାର୍ଗେଟ କରାଯାଉଛି? ପୋଲିସ ଚୋରକୁ ଧରିବା ପରେ ଏସବୁ ପ୍ରଶ୍ନ ପଚାରିବାରେ ଲାଗିଛି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଏବେ ବାରମ୍ବାର ଏମିତି ଘଟଣା ଘଟିବାରୁ ସମସ୍ତଙ୍କ ହୃଦୟର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହୋଇଛି। କାରଣ ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ଯେତେବେଳେ ଚୋରି ହେଉଛି, ସେତେବେଳେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ଥିବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପୁଣି ଥରେ ନୁହଁ, ଯେତେବେଳେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ 25 ତାରିଖ ଏବଂ 27 ତାରିଖ ରାତିରେ ଚୋରି ହୋଇଛି, ସେତେବେଳେ ସମସ୍ତଙ୍କୁ ଭୟ ଲାଗୁଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଦ୍ୱିତୀୟ ଚୋର ଭଳି କେତେ ଶୀଘ୍ର ପ୍ରଥମ ଚୋରକୁ ଧରିବାରେ ସଫଳ ହେବ। Bureau report, Odisha Bhaskar.